ନମସ୍କାର। ଓଡ଼ିଶାର ଶିକ୍ଷା, ସଂସ୍କୃତି ଏବଂ ଇତିହାସର ସବୁଠୁ ବଡ଼ ପ୍ରତୀକ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ, ଯେଉଁ ମାଟିରୁ ସୃଷ୍ଟି ହୋଇଛନ୍ତି ଅନେକ ଦେଶପ୍ରେମୀ, ସାହିତ୍ୟିକ, ବୁଦ୍ଧିଜୀବୀ, ମୁଖ୍ୟମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତିତ୍ୱ। ଆଜି ସେହି ଐତିହାସିକ ଅନୁଷ୍ଠାନଟି କାହିଁକି କ୍ରମାଗତ ଭାବରେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଟାର୍ଗେଟ ପାଲଟିଛି? ଏହା କେବଳ କିଛି ଘଟଣା ନା ଏହା ପଛରେ ରହିଛି ଏକ ସୁଚିନ୍ତିତ ରାଜନୈତିକ ହୀନମନ୍ୟତା? ଏନେଇ ଆଜିର ଏହି ଭିଡ଼ିଓରେ ଆମେ ବିଶ୍ଳେଷଣ କରିବା ଆଉ ବୁଝିବାକୁ ଚେଷ୍ଟା କରିବା ଏହା କାହିଁକି ହେଉଛି। ଆପଣଙ୍କୁ ଏତିକି ଅନୁରୋଧ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ତା ସହ ଆପଣଙ୍କ ମତାମତ ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେତେବେଳର ଶିକ୍ଷାମନ୍ତ୍ରୀ, ତତ୍କାଳୀନ ଶିକ୍ଷାମନ୍ତ୍ରୀ, ରେଭେନ୍ସାର ଉନ୍ନତି କିମ୍ବା ଆଧୁନିକକରଣ ପାଇଁ ଗୋଟିଏ ବି ପାଦ ଆଗକୁ ବଢ଼ାଇ ନଥିଲେ, ବରଂ ଏହା ନାଁକୁ ସେତେବେଳେ ବଦଳାଇ ଦେବାକୁ କହି ଏକ ଅନାବଶ୍ୟକ ବିବାଦ ସୃଷ୍ଟି କରିଥିଲେ। ଏବଂ ଆଜି ସେହି ସିଲସିଲାକୁ ଜାରି ରଖି କଟକ ସଦରର ବିଜେପି ବିଧାୟକ ପ୍ରକାଶ ସେଠୀ ଇଷ୍ଟ ହୋଷ୍ଟେଲର ୱାର୍ଡେନକୁ ଦୁର୍ବ୍ୟବହାର କରି ପୁଣି ଥରେ ରେଭେନ୍ସାକୁ ଅଶାନ୍ତ କରିଛନ୍ତି। ଆସନ୍ତୁ ଏସବୁ ବିଷୟରେ ଏକ ନିରପେକ୍ଷ ସମୀକ୍ଷା କରିବା। ହଁ ଦର୍ଶକ ବନ୍ଧୁ, ରେଭେନ୍ସା କେବଳ କୋଠା ବାଡ଼ି, ବଡ଼ ବଡ଼ କୋଠାର ବା କ୍ଲାସରୁମ୍ର ସମଷ୍ଟି ନୁହେଁ। ଏହା ହେଉଛି ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ଆନ୍ଦୋଳନ, ଆଧୁନିକ ଓଡ଼ିଶା ଗଠନର ମୂଳଦୁଆ। ଉତ୍କଳମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସଙ୍କ ଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଅନେକ ମହାପୁରୁଷ ଏହି ଅନୁଷ୍ଠାନରୁ ପାଠ ପଢ଼ି ରାଜ୍ୟ ଓ ଦେଶର ସେବା କରିଛନ୍ତି। ଯେତେବେଳେ ଏଭଳି ଏକ ମହାନ ଶିକ୍ଷାନୁଷ୍ଠାନ କଥା ଆସେ, ସ୍ୱାଭାବିକ ଭାବରେ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଏକ ସ୍ୱତନ୍ତ୍ର ଗର୍ବ ଓ ସମ୍ମାନ ଭାବ ଜାଗ୍ରତ ହୁଏ। କିନ୍ତୁ ଦୁଃଖର ବିଷୟ ଏଇଆ, ଯେଉଁ ଶାସକମାନଙ୍କ ଦାୟିତ୍ୱରେ ଥିଲା ଏହି ଅନୁଷ୍ଠାନକୁ ଆହୁରି ଆଗକୁ ନେବାର, ବିଶ୍ୱସ୍ତରୀୟ ଲାବୋରେଟୋରୀ ଏବଂ ଗବେଷଣା କେନ୍ଦ୍ର ଗଢ଼ିବାର, ସେମାନେ ଏହାକୁ ବିବାଦ ଭିତରେ ବା ବିବାଦର ଆଖଡ଼ା ସଜାଇଛନ୍ତି। ପ୍ରଶ୍ନ ହେଉଛି, ଓଡ଼ିଶାରେ ଏହି ଗର୍ବ ଏବଂ ଗୌରବ ପ୍ରତି ବିଜେପି ନେତାମାନଙ୍କ ମନରେ ଐତିହାସିକ ପରିଚୟ ସେମାନଙ୍କ ଆଖିରେ କଣ୍ଟା ଭଳି ବିନ୍ଧୁଛି କି ବା କଣ୍ଟା ହୋଇ ଆଖି ଆଗରେ ସବୁବେଳେ ଖେଞ୍ଚି ହେଉଛି କି? ମନେ ପକାନ୍ତୁ 2024 ମସିହାକୁ। ଦେଶର ତତ୍କାଳୀନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେତେବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ କରିବା ନେଇ ଏକ ମନ୍ତବ୍ୟ ଦେଇଥିଲେ, ସେତେବେଳେ ସାରା ଓଡ଼ିଶାରେ ପ୍ରତିବାଦର ନିଆଁ ଜଳି ଉଠିଥିଲା। ସେହି ସମୟରେ ରେଭେନ୍ସାକୁ ଆଧୁନିକ ଟେକ୍ନୋଲୋଜି ଦେବା ପାଇଁ, ବିଶ୍ୱସ୍ତରୀୟ ର୍ୟାଙ୍କିଙ୍ଗରେ ଏହାକୁ ଆଗକୁ ଆଣିବା ପାଇଁ କିମ୍ବା ଆର୍ଥିକ ଅନୁଦାନ ବୃଦ୍ଧି କରିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିଲା। ବରଂ ଶିକ୍ଷାମନ୍ତ୍ରୀଙ୍କ ପାଖରୁ ଯାହା ବାହାରିଥିଲା, ସେଥିରେ କେବଳ ଇତିହାସକୁ ମେଟେଇବାର ବା ଇତିହାସକୁ ଲିଭେଇବା ଏବଂ ନାଁ ବଦଳାଇବାର ଏକ ସଂକୀର୍ଣ୍ଣ ରାଜନୈତିକ ଏଜେଣ୍ଡା ଥିଲା। ଜଣେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର କାମ କ'ଣ ହେବା ଉଚିତ? ଦେଶର ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସଶକ୍ତ କରିବା, ପାଠପଢ଼ାର ମାନ ବଢ଼ାଇବା। କିନ୍ତୁ ରେଭେନ୍ସା କ୍ଷେତ୍ରରେ କେବଳ ଏହାର ଶହ ଶହ ବର୍ଷର ପୁରୁଣା ପରିଚୟ ଏବଂ ନାଁକୁ ନେଇ କାହିଁକି ଏତେ ରାଜନୀତି କରାଗଲା? ଏହା କ'ଣ ଓଡ଼ିଶାର ସାଂସ୍କୃତିକ ପରିଚୟ ଉପରେ ଏକ ସିଧାସଳଖ ଆକ୍ରମଣ ନଥିଲା କି? ହଁ ବନ୍ଧୁଗଣ, ସେଇ ପୁରୁଣା ବିବାଦର ରକ୍ତ ଶୁଖିନଥିବା ବେଳେ ଏବେ ପୁଣି ଥରେ ରେଭେନ୍ସାକୁ ଅଶାନ୍ତ କରିବା ପାଇଁ ଏକ ନୂଆ ଘଟଣା ସାମ୍ନାକୁ ଆସିଛି। କଟକ ସଦରର ବିଜେପି ବିଧାୟକ ପ୍ରକାଶ ସେଠୀ ରେଭେନ୍ସା ବିଶ୍ୱବିଦ୍ୟାଳୟର ଇଷ୍ଟ ହଷ୍ଟେଲର ୱାର୍ଡନକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଛି ଏବଂ ଏହାକୁ ନେଇ ଏବେ ଚାରିଆଡ଼େ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଭାବନ୍ତୁ, ସେ କିପରି ଜଣେ ହଷ୍ଟେଲ ୱାର୍ଡେନଙ୍କ ସହିତ ଏପରି ଦୁର୍ବ୍ୟବହାର କରିପାରିଲେ? କ'ଣ କ୍ଷମତା ନିଶାରେ ଏ ନେତାମାନେ ଭୁଲି ଯାଇଛନ୍ତି ଯେ ଏହା କୌଣସି ରାଜନୈତିକ କାର୍ଯ୍ୟାଳୟ ନୁହେଁ, ବରଂ ଏହା ଏକ ପବିତ୍ର ଶିକ୍ଷା ମନ୍ଦିର? ବିଧାୟକଙ୍କ ଏପରି ଆଚରଣ ସ୍ପଷ୍ଟ ପ୍ରମାଣ କରୁଛି ଯେ ବିଜେପି ନେତାମାନଙ୍କ ମନରେ ରେଭେନ୍ସା ଏବଂ ଏହାର ଶିକ୍ଷାବିତ୍ମାନଙ୍କ ପ୍ରତି କୌଣସି ସମ୍ମାନ ନାହିଁ, ବରଂ ସେମାନେ ଏହି ଅନୁଷ୍ଠାନକୁ ନିଜର ଦବଙ୍ଗଗିରି ଏବଂ ରାଜନୈତିକ ପ୍ରଭାବ ଜାହିର କରିବାର ଏକ ଆଡ୍ଡା ବୋଲି ଭାବିଛନ୍ତି। ହଁ, ବର୍ତ୍ତମାନ ଆମକୁ ଆହୁରି ଗଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ, ଏହି ଘଟଣା ଗୁଡ଼ିକର କୌଣସି ସଂଯୋଗ ଅଛି କି ବା କୋଇନ୍ସିଡେନ୍ସ ଅଛି କି? ଆଦୌ ନାହିଁ। ଏହା ଏକ ସୁଚିନ୍ତିତ ଚିନ୍ତାଧାରାର ଅଂଶ ବିଶେଷ। ରେଭେନ୍ସା କେବେ ମଧ୍ୟ କୌଣସି ଦଳ ଆଗରେ କେବେ ମୁଣ୍ଡ ନୁଆଇ ନାହିଁ। ଏହାର ଛାତ୍ରଛାତ୍ରୀ, ପ୍ରଫେସର ଏବଂ କର୍ମଚାରୀମାନେ ସର୍ବଦା ମେଧା, ସ୍ୱାଭିମାନ ଏବଂ ସତ୍ୟ ପଥରେ ଚାଲିଛନ୍ତି। କିନ୍ତୁ ଆଜି ଯେତେବେଳେ ଜଣେ ବିଧାୟକ ହଷ୍ଟେଲ ଭିତରେ ପଶ୍ଚିମ ୱାର୍ଡେନ ବା ଇଷ୍ଟ ୱାର୍ଡେନଙ୍କ ସହ ଦୁର୍ବ୍ୟବହାର କରନ୍ତି, ସେତେବେଳେ ଏହା କେବଳ ଜଣେ ବ୍ୟକ୍ତିଙ୍କ ପ୍ରତି ଅପମାନ ନୁହେଁ, ଏହା ସମଗ୍ର ଶିକ୍ଷା ବ୍ୟବସ୍ଥା ଓ ଓଡ଼ିଶା ସ୍ୱାଭିମାନ ଉପରେ ଏକ କୁଠାରାଘାତ।
ଦର୍ଶକ ବନ୍ଧୁ, ଇତିହାସ ସାକ୍ଷୀ ଅଛି, ଯେତେବେଳେ ବି ରେଭେନ୍ସା ଉପରେ ଆଞ୍ଚ ଆସିଛି, ସେତେବେଳେ ଏହାର ଛାତ୍ରଛାତ୍ରୀ ଏବଂ ଓଡ଼ିଶାର ସଚେତନ ନାଗରିକମାନେ କେବେ ବି ଚୁପ୍ ବସିନାହାନ୍ତି। ଲୋକମାନେ ପ୍ରଶ୍ନ କରୁଛନ୍ତି, କ'ଣ ଏମିତିକା ଦବଙ୍ଗଗିରି ଦ୍ୱାରା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଚାଲିବ? କ'ଣ ନେତାମାନେ ଭାବି ନେଇଛନ୍ତି ଯେ ସେମାନେ ଯାହା ଚାହିଁବେ ତାହା ହିଁ କରିବେ? ହଁ ଦର୍ଶକ ବନ୍ଧୁ, ପରିଶେଷରେ ମୁଁ ଏତିକି କହିବି ଯେ ରାଜନେତା ଆସିବେ ଏବଂ ଯିବେ, ସରକାର ବଦଳିବେ ଏବଂ ଗଢ଼ିବ, କିନ୍ତୁ ରେଭେନ୍ସା ଭଳି ଐତିହାସିକ ଅନୁଷ୍ଠାନ ଗୁଡ଼ିକ ଓଡ଼ିଆ ଜାତିର ଚିରନ୍ତନ ସମ୍ପତ୍ତି। କୌଣସି ଦଳର ନେତା କିମ୍ବା କୌଣସି ବିଧାୟକଙ୍କ ସଂକୀର୍ଣ୍ଣ ରାଜନୀତି ପାଇଁ ଏହି ମହାନ ଅନୁଷ୍ଠାନର ଗୌରବକୁ ମଳିନ ହେବାକୁ ଦିଆଯାଇପାରିବ ନାହିଁ। ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ଏପରି ରାଜନୈତିକ ହସ୍ତକ୍ଷେପ ଏବଂ ଦୁର୍ବ୍ୟବହାର ବିରୁଦ୍ଧରେ ଆପଣ କିପରି ପଦକ୍ଷେପ ନେବା ଉଚିତ ବା ଆମର କିଭଳି ପଦକ୍ଷେପ ନେବା ଉଚିତ, ତାହା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।